ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। RRB group D post 2025 କିମ୍ବା ରେଲୱେର ଗ୍ରୁପ୍ ଡି ଭ୍ୟାକେନ୍ସି, ଯେଉଁଥିପାଇଁ କି ପ୍ରାୟ ପିଲାମାନେ ସମସ୍ତେ ଆପ୍ଲାଏ କରିସାରିଥିବ ଏବଂ ବହୁତ ଜଣ ଏବେ ବି ବାକି ଥିବ। ତ ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ 1। ଯେଉଁମାନେ ବି ଏଲିଜିବଲ୍ ଅଛ, ଇଣ୍ଟରେଷ୍ଟେଡ୍ ଅଛ, ସମସ୍ତେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ ଆଜିର ଭିଡ଼ିଓରେ ଆମେ କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେମିତିକି ରେଲୱେ ଗ୍ରୁପ୍ ଡିରେ ତୁମମାନଙ୍କର ଯଦି କିଛି ବି ଭୁଲଭାଲ ହେଇଯାଇଥିବ ଆପ୍ଲାଏ କଲାବେଳକୁ, ସେଇଟା କେମିତି କରେକ୍ସନ୍ କରିପାରିବ, ଏକ୍ଜାମ୍ରେ ଆମର କେଉଁ ଲାଙ୍ଗୁଏଜ୍ରେ ରହିବ ଏକ୍ଜାମ୍ଟା, ଏକ୍ଜାମ୍ ପେପର୍ ଯେଉଁ ତୁମର ରହିବ ସେଇଟା କେଉଁ ଲାଙ୍ଗୁଏଜ୍ରେ ଆସିବ, ନେକ୍ସଟ ଏକ୍ଜାମ୍ ଆମର କେବେ ହେଇପାରେ, କେଉଁ ମନ୍ଥକୁ ଆମେ ଏକ୍ସପେକ୍ଟ କରିପାରିବା ଯେ ଏଇ ମନ୍ଥରେ ଆମର ଏକ୍ଜାମ୍ ଆସିପାରେ। ତ ସେଇ ସବୁ କିଛି ଆମେ ଡିଟେଲରେ ଡିସ୍କସନ୍ କରିନେବା, କେଉଁ କେଉଁ ସବଜେକ୍ଟ ଏକ୍ଜାମ୍ରେ ରହିବ କ'ଣ। ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏସବୁ ବିଷୟରେ ଡିଟେଲରେ ଜାଣିପାରିବେ। ତ ଫାର୍ଷ୍ଟ ଆମେ ପୋଷ୍ଟ ବିଷୟରେ ଟିକେ ଦେଖିଦେବା କ'ଣ କ'ଣ ସବୁ ରହିଛି। ଆମର ରେଲୱେ ଗ୍ରୁପ୍ ଡି 2025 ଭ୍ୟାକେନ୍ସି, ଯାହାର କି ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା 23 ଜାନୁଆରୀ, ମାନେ ଜାନୁଆରୀ 23ରୁ ଷ୍ଟାର୍ଟ ହେଇଥିଲା ଏବଂ ଲାଷ୍ଟ ଡେଟ୍ କେବେ ରହିଛି? 1 ମାର୍ଚ୍ଚ। ମାର୍ଚ୍ଚ 1 ପର୍ଯ୍ୟନ୍ତ ସମସ୍ତେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ରହିଲା ଫି ପେମେଣ୍ଟ ଲାଷ୍ଟ ଡେଟ୍। ତ ଏଇ ଯେଉଁ ଡେଟ୍ ରହିଲା, ଏଇ ଡେଟ୍ ଭିତରେ ଯେଉଁମାନେ ଫି ପେମେଣ୍ଟ କରିକି ସବମିଟ୍ କରିସାରିଥିବ ସେମାନଙ୍କର ତ ଠିକ୍ ଅଛି। ଯେଉଁମାନେ ବି ଫି ପେମେଣ୍ଟ କରିପାରିନାହ, ତାହେଲେ ସେମାନଙ୍କ ପାଇଁ କେତେ ପର୍ଯ୍ୟନ୍ତ ରହିଛି? 3 ମାର୍ଚ୍ଚ, ମାର୍ଚ୍ଚ 3 ପର୍ଯ୍ୟନ୍ତ ରହିଛି। ମାର୍ଚ୍ଚ 3 ଭିତରେ ଫି ପେମେଣ୍ଟ କଲେ ଯାଇକି ହିଁ ଆପ୍ଲିକେସନଟା ସବମିଟ୍ ହେଇପାରିବ। ନେକ୍ସଟ, ଯଦି ବି ଆପ୍ଲିକେସନରେ କିଛି ଭୁଲଭାଲ କରିଦେଇଛ, ନେମ୍ରେ ମିଷ୍ଟେକ୍ ଅଛି କିମ୍ବା କିଛି ବି ଯେଉଁଟା ବି ତୁମର ଭୁଲ ଥିବ, ମିଷ୍ଟେକ୍ କରିଛ, ସେଇଟାକୁ ତୁମେ କରେକ୍ସନ୍ କରିପାରିବ କେବେ? 4 ମାର୍ଚ୍ଚରୁ ନେଇକି 13 ମାର୍ଚ୍ଚ ଭିତରେ ତୁମର ସେଇଟା ମୋଡ଼ିଫିକେସନ୍ ୱିଣ୍ଡୋ ଆସିବ ଆପ୍ଲିକେସନ୍ ପାଇଁ। ଯେଉଁମାନଙ୍କର ବି କିଛି ବି ମିଷ୍ଟେକ୍ ରହିଛି, ସେମାନେ 4 ମାର୍ଚ୍ଚରୁ ନେଇକି ଯେଉଁ 13 ମାର୍ଚ୍ଚ ପର୍ଯ୍ୟନ୍ତ ଟାଇମ୍ ରହିଲା, ସେତିକି ଟାଇମ୍ ଭିତରେ ସମସ୍ତେ ନିଜର ଆପ୍ଲିକେସନକୁ ମୋଡ଼ିଫାଏ କରିପାରିବ, ଯାହାର ବି କିଛି ଇସ୍ୟୁ ରହିଥିବ। ଠିକ୍ ଅଛି। ଟୋଟାଲ୍ ଭ୍ୟାକେନ୍ସି ଆମର କେତୋଟି ଆସିଛି? 32,438ଟା ଭ୍ୟାକେନ୍ସି ଆସିଛି ଅଲ୍ ଓଭର ଇଣ୍ଡିଆରେ। ଏଜ୍ ଲିମିଟ୍ 18ରୁ 36 ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ବହୁତ ହି ବଢ଼ିଆ ରହିଛି, କେବଳ 10th pass ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଯଦି ତା ସହିତ ITI କରୁଛ କିମ୍ବା କେବଳ ITI କରୁଛ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ସିଲେକ୍ସନ୍ ପ୍ରୋସେସ୍। ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଫର୍ଷ୍ଟ ରହିବ ରିଟିନ୍ ଏକ୍ଜାମ୍, ଯେଉଁଟାକି ତୁମର CBT ମୋଡ଼୍ରେ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ OMR based question answer ତୁମର ରହିବ। କୋଶ୍ଚିନ୍ ରହିବ, ଚାରିଟା ଅପସନ୍ ରହିବ, ସେଇ ବେସିସ୍ରେ ତୁମର ରହିବ। ତୁମର ଏକ୍ଜାମ୍ରେ କ'ଣ କ'ଣ ସବଜେକ୍ଟ ଆସିବ ସେଇଟା ଏବେ ଡିଟେଲରେ ଡିସ୍କସନ୍ କରିବା। ଏକ୍ଜାମ୍ରେ ଲାଙ୍ଗୁଏଜ୍ କ'ଣ ରହିବ, କେଉଁ ଲାଙ୍ଗୁଏଜ୍ରେ ତୁମର ସବଜେକ୍ଟ ଗୁଡ଼ାକ ଆସିବ ସେଇଟା ମଧ୍ୟ ଜାଣିବ। ଯେତେବେଳେ ତୁମେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିଦେବ, ତ ରିଟିନ୍ ଏକ୍ଜାମ୍ ପରେ ତୁମର କ'ଣ ରହିବ? ଫିଜିକାଲ୍ ରାଉଣ୍ଡ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଅଲଗା ଅଲଗା ରହିବ, କାହିଁକି ନା ଏ ଯେଉଁ RRB group D post ରହିଲା, ସେଇଟା both male and female candidate ମାନଙ୍କ ପାଇଁ ହେଇଥାଏ। ଠିକ୍ ସେମିତି ଫିଜିକାଲର ବି ଏଲିଜିବିଲିଟି କ୍ରାଇଟେରିଆ କିମ୍ବା ଫିଜିକାଲ ସିଲେକ୍ସନ୍ ପାଇଁ ଯାହା ବି ତୁମର ଟେଷ୍ଟ ରହିଛି, ସେଇଟା ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ପାଇଁ ଅଲଗା ଅଲଗା ରହିବ। ନେକ୍ସଟ ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଯଦି ତୁମେ ଫିଜିକାଲରେ ବି କ୍ୱାଲିଫାଏ ହେଇଯାଉଛ, ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ମେଡ଼ିକାଲ ଏକ୍ଜାମିନେସନ୍ କ୍ୱାଲିଫାଏ କରିବା ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଇ ଚାରିଟା ପ୍ରୋସେସ୍ ତୁମର ରହିଥାଏ। ଫର୍ଷ୍ଟ ହେଇଗଲା ରିଟିନ୍ ଏକ୍ଜାମ୍, ନେକ୍ସଟ ତାପରେ ରହିଲା physical test, medical examination and document verification। ଏତିକି ତୁମର ପ୍ରୋସେସ୍ ରହିଲା। ତ RRB group ଡିରେ ଏବେ ପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିନ, ଏଲିଜିବଲ୍ ଅଛ ଏବଂ ଇଣ୍ଟରେଷ୍ଟେଡ୍ ଅଛ ଆପ୍ଲାଏ କରିବା ପାଇଁ, ନିଶ୍ଚୟ ଆପ୍ଲାଏ କରିନିଅ। ଲାଷ୍ଟ ଡେଟ୍ ମାର୍ଚ୍ଚ 1 ରହିଛି। ବାକି ଯାହା ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ଡେଜ୍ ରହିଛି, ଏଇଠି ତୁମର ସେଇଟା ମେନସନ୍ ଅଛି। ଏଇସବୁ ଡେଟ୍ ଭିତରେ ହିଁ ତୁମେ ସବୁକିଛି କମ୍ପ୍ଲିଟଲି କରିପାରିବ। ଏବେ ଚାଲ ଦେଖିବା ଆମର ନେକ୍ସଟ ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ତ RRB group ଡିର ଏକ୍ଜାମ୍ ପ୍ୟାଟର୍ନ ତୁମର ଏମିତି ରହିବ। କ'ଣ କ'ଣ ସବଜେକ୍ଟ ଆସିବ? General science, mathematics, GI and reasoning, ମାନେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ତା ସହିତ GK ଆଉ କରେଣ୍ଟ ଆଫେୟାର୍ସ। ବାସ୍, ଏଇ ଚାରିଟା ସବଜେକ୍ଟରୁ ନେଇକି ତୁମର କୋଶ୍ଚିନ୍ ଆସିଥାଏ। ଏଇ ଚାରିଟା ସବଜେକ୍ଟ ହିଁ ରହିବ ଏକ୍ଜାମ୍ରେ। ଡିଟେଲ୍ ସିଲାବସ୍ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ବି ଦେଖିନ ସେମାନଙ୍କୁ ଭିଡ଼ିଓ ଚ୍ୟାନେଲର ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ଡିଟେଲ୍ ସିଲାବସ୍ ମଧ୍ୟ ଦେଖିପାରିବ ଚାପ୍ଟର ୱାଇଜ୍। ତ ଜେନେରାଲ ସାଇନ୍ସରେ କ'ଣ କ'ଣ ଆସିବ ତୁମର? Physics, chemistry, biology, CBSE ମିଡ଼ିୟମର ରହିବ। ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁରୁ ନେଇକି ତୁମର କୋଶ୍ଚିନ୍ ଆସିବ ଜେନେରାଲ ସାଇନ୍ସରେ। ନେକ୍ସଟ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପରେ ତୁମର ଆସିବ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ, GK ଆଉ କରେଣ୍ଟ ଆଫେୟାର୍ସ। ଏବେ ଯାହା ବି ଅପଡେଟ୍ ରହିବ କରେଣ୍ଟ ଆଫେୟାର୍ସରେ, ସେସବୁକୁ ନେଇକି କୋଶ୍ଚିନ୍ ଆସିବ। ଜେନେରାଲ ସାଇନ୍ସରେ ତୁମର ରହିବ 25ଟା କୋଶ୍ଚିନ୍, 25 ମାର୍କ ରହିବ, ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। ଠିକ୍ ସେମିତି ମ୍ୟାଥମେଟିକ୍ସରେ 25ଟା କୋଶ୍ଚିନ୍, 25 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ତୁମର 30ଟା କୋଶ୍ଚିନ୍ ରହିବ, ଯେଉଁଥିରେ କି 30 ମାର୍କ ରହିଛି। GK ଆଉ କରେଣ୍ଟ ଆଫେୟାର୍ସରେ 20ଟା କୋଶ୍ଚିନ୍ ରହିବ, 20 ମାର୍କ ରହିବ। ତ ଟୋଟାଲ ତୁମର କେତେଟା କୋଶ୍ଚିନ୍ ହେଲା? 100ଟା କୋଶ୍ଚିନ୍ ହେଲା ଏବଂ 100 ମାର୍କ ହେଲା। ତ ବୁଝିପାରିଲ, ଏଇ ଚାରିଟା ସବଜେକ୍ଟକୁ ହିଁ ତୁମକୁ ମାଇଣ୍ଡରେ ରଖିବାର ଅଛି ଏବଂ ସିଲାବସ୍କୁ ପୁରା କମ୍ପ୍ଲିଟଲି ପଢ଼ିବାର ଅଛି। କେଉଁ କେଉଁ ଟପିକ୍ରୁ, କେଉଁ କେଉଁ ଚାପ୍ଟରରୁ ତୁମର କୋଶ୍ଚିନ୍ ଆସୁଛି। ଯେଉଁମାନେ ବି ରେଗୁଲାରଲି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପଢ଼ାପଢ଼ି କରୁଛ, ସେମାନଙ୍କୁ କିଛି ବି କଷ୍ଟ ଲାଗିବନି, କାହିଁକିନା ଟପିକ୍ ଆମର ସେମ୍ ହିଁ ରହିଥାଉଛି, ବାସ୍ କୋଶ୍ଚିନ୍ର ଲେଭେଲ୍ ଅଲଗା ରହିଥାଉଛି। କୌଣସି ବି ଏକ୍ଜାମ୍ ହେଇଯାଉ, କୋଶ୍ଚିନ୍ର ଲେଭେଲ୍ ଆମର ଅଲଗା ଅଲଗା ଆସେ। ପ୍ରାୟ ଟପିକ୍ ଆମର ସେମ୍ ରହିଥାଏ ଏବଂ ଅନ୍ୟ କେତେଟା ଦୁଇଟା କି ତିନିଟା ଟପିକ୍ ଆମର ଆଡ଼୍ ହେଇଥାଏ, ନହେଲେ ମାଇନସ୍ ହେଇଥାଏ। ବାସ୍ ସେ ପ୍ରୋସେସ୍ ହିଁ କଣ୍ଟିନ୍ୟୁ ରହିଥାଏ। ସେ ହିସାବରେ ତୁମମାନେ ପଢ଼ାପଢ଼ି ଏବେଠାରୁ ଷ୍ଟାର୍ଟ କରିଦିଅ, କାହିଁକି ନା ତୁମର ଏକ୍ଜାମ୍ କେତେବେଳେ ବି ହେଇଯାଇପାରେ। ଯେମିତିକି ଜୁନ୍ରୁ ନେଇକି ଅଗଷ୍ଟ ଭିତରେ ତୁମର କେତେବେଳେ ବି ଏକ୍ଜାମ୍ ହେଇଯିବ, ତ ହାର୍ଡ଼ଲି 3ରୁ 4 ମାସ ତୁମ ପାଖରେ ରହିବ ପ୍ରିପାରେସନ୍ ପାଇଁ। ତ ଏବେଠାରୁ ଷ୍ଟାର୍ଟ କଲେ ହିଁ ଯାହା ବି ସିଲାବସ୍, ବହୁତ ହି ଅଧିକା ସିଲାବସ୍ ରହିଛି, ସେତିକି ସବୁ ତୁମେ କମ୍ପ୍ଲିଟ୍ କରିପାରିବ। ନେକ୍ସଟ ରହିଲା କେତେ ଟାଇମ୍ ଦିଆଯିବ 100ଟା କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। 90 ମିନିଟ୍ର ଟାଇମ୍ ଦିଆଯିବ, ମାନେ 1 ଘଣ୍ଟା 30 ମିନିଟ୍ର ସମୟ ଏଠି ତୁମକୁ ଦିଆଯିବ 100ଟା କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ। CBT ମୋଡ଼୍ରେ ଏକ୍ଜାମ୍ ରହିବ, OMR based test ରହିବ ତୁମର। ନେକ୍ସଟ ଏଇଠି ରହିଲା ତୁମର ନେଗେଟିଭ୍ ମାର୍କିଂ ମଧ୍ୟ ରହିଥାଏ। ୱାନ୍ ଥାର୍ଡ଼ ରହିଛି ନେଗେଟିଭ୍ ମାର୍କିଂ, ମାନେ 0.33, 0.33 ତୁମର ରହିବ ନେଗେଟିଭ୍ ମାର୍କିଂ। ସେଥିପାଇଁ ଭଲ ଭାବରେ ଆହୁରି ଅଧିକା ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ନେକ୍ସଟ ସାଲେରୀ ତ ବହୁତ ବଢ଼ିଆ ରହିଥାଏ ତୁମର, 18,000 ରହିଛି ବେସିକ୍ ପେ। ତ 18,000ରୁ 30,000 ଭିତରେ ରହିବ ସାଲେରୀ ଏବଂ କେବଳ 18,000 ହିଁ ମିଳିବନି ଷ୍ଟାର୍ଟିଂରେ, ତା ସହିତ ଅଦର ଆଲାଉନ୍ସ ମଧ୍ୟ ତୁମର ରହୁଛି, ଯେମିତିକି HRA ହେଇଗଲା, TA ହେଇଗଲା, DA ହେଇଗଲା, ଏସବୁ ଆଲାଉନ୍ସ ତୁମକୁ ମିଳିଯିବ। ଟ୍ରାଭେଲିଂ ଆଲାଉନ୍ସ, DNS allowance, ତାପରେ ହୋମ୍ ରେଣ୍ଟ ଆଲାଉନ୍ସ, ଏସବୁ ଆଲାଉନ୍ସ ଆ ସହିତ ମିଶିକି ମିଳିଥାଏ। ତ 18,000ରୁ ଅଧିକା ହିଁ ତୁମକୁ ସାଲେରୀ ମିଳିବ। ଏଇଟା ତୁମର ବେସିକ୍ ପେ ରହିଛି। ବାସ୍ ଏକ୍ଜାମ୍ର ଡିଟେଲଟା ମନେ ରଖିବ, ଯାହା ବି ସିଲାବସ୍ ରହିଛି ସେସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତା ସହିତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ରହିଲା ଏକ୍ଜାମ୍ରେ ଆମର କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚିନ୍ ଆସିବ। ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆମେ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିଥିବା, ସେଇ ଲାଙ୍ଗୁଏଜ୍ରେ ହିଁ ଆମର ଏକ୍ଜାମ୍ ପେପରଟା ଆସିବ ଏବଂ ଡିଫଲ୍ଟ ଲାଙ୍ଗୁଏଜ୍ ରହିବ ଇଂଲିଶ। ଏବଂ ତା ସହିତ ତୁମେ ଯେଉଁ ବି ଲାଙ୍ଗୁଏଜ୍ ଚୁଜ୍ କରିଥିବ, ଯେମିତିକି ଓଡ଼ିଶାରୁ ଆମେ ବିଲଙ୍ଗ କରୁଛନ୍ତି, ତ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଚୁଜ୍ କରିବା। ତ ଇଂଲିଶ ସହିତ ଓଡ଼ିଆ ତୁମର ରହିବ ଏକ୍ଜାମ୍ରେ ଲାଙ୍ଗୁଏଜ୍, ବୁଝିପାରୁଛ ନା? ଯଦି ହିନ୍ଦୀ ଚୁଜ୍ କରିଥିବ, ତାହେଲେ ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ତ ଯାହା ତୁମେ ଚୁଜ୍ କରିବ, ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବ, ତୁମର ସେଇ ଲାଙ୍ଗୁଏଜ୍ରେ ହିଁ ପେପର ଆସିବ। ସେଥିପାଇଁ ଯେଉଁମାନଙ୍କୁ ବି ଓଡ଼ିଆ ଲାଙ୍ଗୁଏଜ୍ରେ ପେପର ଦରକାର ଅଛି, ସେମାନେ ନିଶ୍ଚୟ ଓଡ଼ିଆ ଲାଙ୍ଗୁଏଜ୍କି ହିଁ ଚୁଜ୍ କରନ୍ତୁ, ଯାହାଦ୍ୱାରା କି ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ର ଲାଙ୍ଗୁଏଜଟା କ'ଣ ଓଡ଼ିଆରେ ଆସିବ ଏବଂ ଡିଫଲ୍ଟ ଲାଙ୍ଗୁଏଜ୍ ତୁମର ଇଂଲିଶ ରହିବ। ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ରେ ତୁମର କୋଶ୍ଚିନ୍ସ ଆସିବ, ଯେଉଁଟାକି ଇଜି ରହିବ। ଯେଉଁ ବି କୋଶ୍ଚିନ୍କୁ ତୁମେ ଇଂଲିଶରେ ବୁଝିପାରିବନି, ସେଇଟା ଓଡ଼ିଆରେ ପଢ଼ିକି କିମ୍ବା ବୁଝିକି ତାକୁ ସଲ୍ଭ କରିପାରିବ। ଠିକ୍ ଅଛି? ତ ଏକ୍ଜାମ୍ର ପ୍ୟାଟର୍ନ ତୁମର ଏଇଟା ରହିଲା। ଏଇ ଏକ୍ଜାମ୍ଟା ଯଦି କ୍ୱାଲିଫାଏ କରିଦେଉଛ, ନେକ୍ସଟ ତାପରେ ରହିବ ତୁମର ଫିଜିକାଲ୍ ଟେଷ୍ଟ, ଯେଉଁଥିରେ କି ତୁମର ଲିଫ୍ଟିଂ ଆଉ ରନିଂ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲଙ୍କର ଲିଫ୍ଟିଂ ରହିବ, ରନିଂ ମଧ୍ୟ ରହିବ। ଯଦି ଫିଜିକାଲ୍ ଟେଷ୍ଟଟା ବି ତୁମେ କରିଦେଉଛ, ଠିକ୍ଠାକ୍ କ୍ୱାଲିଫାଏ କରିଦେଉଛ, ତାପରେ ତୁମର ରହିବ ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଫାଇନାଲି ରହିବ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ବି ଠିକ୍ ସେ ହେଇଯାଉଛି, ତାହେଲେ ରହିବ ଫାଇନାଲ୍ ଆପଏଣ୍ଟମେଣ୍ଟ। ତ ଏଇଟା ରହିଥିଲା RRB group ଡିର ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଲା ଏବଂ ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ କେମିତି ରହିବ, ସେଇଟା ବହୁତ ଜଣଙ୍କର ଡାଉଟ୍ ଥିଲା। ତ ସେଇଟା ବିଷୟରେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯେଉଁ ବି ଲାଙ୍ଗୁଏଜ୍ ଚୁଜ୍ କରିବ, ସେଇ ଲାଙ୍ଗୁଏଜ୍ରେ ତୁମର ଏକ୍ଜାମ୍ରେ ପେପର ଆସିବ। ସେଥିପାଇଁ କିଛି ବି ବ୍ୟସ୍ତ ହେବାର ନାହିଁ। ଯଦି ଓଡ଼ିଆ ଚୁଜ୍ କରୁଛ, ତାହେଲେ ଓଡ଼ିଆରେ ତୁମର ଏକ୍ଜାମ୍ ପେପର ରହିବ। ତ ତା ହିସାବରେ ଏକ୍ଜାମ୍ ପାଇଁ ଭଲ ଭାବରେ ପଢ଼ାପଢ଼ି କର, ଏବେଠାରୁ ହିଁ ପଢ଼ାପଢ଼ି ଆରମ୍ଭ କରିଦିଅ। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।